ରାଜ୍ୟ ସରକାର ଜନସାଧାରଣମାନଙ୍କ ଦୁଃଖ ଲାଘବ କରିବା ପାଇଁ ବିଭିନ୍ନ ଯୋଜନା କରିଚାଲିଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ କିନ୍ତୁ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଲୋକ ପ୍ରତିନିଧି ବା ପ୍ରଶାସନ ସରକାରଙ୍କ କଥାକୁ ଏ କାନରେ ପୂରେଇ ସେ କାନରେ ବାହାର କରିଦେଉଥିବାର ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି, ଯାହାର ନଜର ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଖର ପଞ୍ଚାୟତର ପାଖର ଗ୍ରାମର ଗୋଧିସାହିର ଅସହାୟ ଗରିବ ହରିଜନ ଟୁନିଆ ମଲ୍ଲିକଙ୍କ କ୍ଷେତ୍ରରେ। ଗୋଧି ସାହିର ଟୁନିଆ ମଲ୍ଲିକ 6 ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି, ଯାହାଫଳରେ ଘରେ ଥିବା ତାର ମା, ସ୍ତ୍ରୀ ଏବଂ ଦୁଇଟି ଝିଅ ସମେତ ତାର 5 ପ୍ରାଣୀ କୁଟୁମ୍ବ ଚଳିବା କଷ୍ଟକର ହୋଇପଡ଼ିଛି। ରାସନ କାର୍ଡ଼ ଅଛି, ହେଲେ ଚାଉଳ ମିଳୁନାହିଁ। ଆଉ ଏ ସମ୍ପର୍କରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ଗୁହାରି କରିଲେ ମଧ୍ୟ କିଛି ବି ଫଳ ମିଳୁନାହିଁ। ସ୍ତ୍ରୀ ପରଘରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଯାହା କିଛି ଥିଲା ଟୁନିଆକୁ ଭଲ କରିବା ପାଇଁ ସବୁ କିଛି ବିକ୍ରି କରିସାରିଲେଣି। ଏବେ ପର ହାତକୁ ଅନେଇ ବଞ୍ଚିଛନ୍ତି। ଅର୍ଥ ଅଭାବରୁ ଟୁନିଆଙ୍କର ଔଷଧ ଖର୍ଚ୍ଚ ବି ହୋଇପାରୁନାହିଁ, ଯାହାଫଳରେ ଏହି ପରିବାର ଅତି ଦୟନୀୟ ଅବସ୍ଥା ଦେଇ ଗତି କରୁଛି। ଟୁନିଆଙ୍କର କରୁଣ କାହାଣୀ ସମସ୍ତେ ଶୁଣି ନ ଶୁଣିବାର ଅଭିନୟ କରୁଛନ୍ତି। ଚର୍ଚ୍ଚା ହେଉଛି, ଅରିକ୍ଷିତକୁ ଦୈବ ସାହା ପରି ଭାଗ୍ୟକୁ ଆଦରି ପଡ଼ି ରହିଛି ଟୁନିଆ। ସାହି ପଡ଼ିଶାଙ୍କ ସାହାଯ୍ୟ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ 6 ବର୍ଷ କଟିଗଲାଣି। ଆଉ ଏବେ ଟୁନିଆକୁ ଭଗବାନ ହିଁ ଭରସା। ଏବେ ବଞ୍ଚିବା ପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ଟୁନିଆ। ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଇନ୍ଦିରା ଆବାସ, ପେଟକୁ ଦାନା ପାଇଁ ରାସନ କାର୍ଡ଼ରେ ଟଙ୍କିକିଆ ଚାଉଳ ଓ ଆରୋଗ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯାଜପୁର ଜିଲ୍ଲାପାଳ କିଛି ସାହାଯ୍ୟ ଯଦି କରନ୍ତେ, ଟୁନିଆର ପରିବାର ବଞ୍ଚି ଯାଆନ୍ତା ବୋଲି ଗ୍ରାମବାସୀମାନେ ଜିଲ୍ଲାପାଳ ମହୋଦୟଙ୍କୁ ଆକୁଳ ନିବେଦନ କରିଛନ୍ତି। ସ୍ୱତନ୍ତ୍ର ଭାବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ପରିବାରରେ ହସ ଫେରିଆସିବ ବୋଲି ଗ୍ରାମବାସୀ ଆଶା କରିଛନ୍ତି। ଧର୍ମଶାଳାରୁ ସ୍ୱତନ୍ତ୍ର ପ୍ରତିନିଧି ଲିଲି ସାହୁ ଏବଂ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।